ଆରପାରିରେ କମଳ ଦେଶର ରାଜକୁମାର ଆଉ ନାହାନ୍ତି ପଦ୍ମଶ୍ରୀ ପ୍ରଫୁଲ୍ଲ କର। ଝୁରୁତି ସଙ୍ଗୀତ ଜଗତ, ଝୁରୁଛନ୍ତି ସଙ୍ଗୀତ ପ୍ରେମୀ। ନିଜର ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ପର କରି ଅଫେରା ରାଇଜକୁ ଚାଲିଯାଇଛନ୍ତି ଲକ୍ଷେ ରାଜାର ମଉଡ଼ମଣି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ବା ସଙ୍ଗୀତ ନିର୍ଦ୍ଦେଶକ କଥା କୁହନ୍ତୁ, ସଙ୍ଗୀତ ଗାୟକ କଥା କୁହନ୍ତୁ ବା ସଙ୍ଗୀତ ଲେଖନୀ କଥା କୁହନ୍ତୁ, ଅନେକ ଗୁଡ଼ିଏ ଗୁଣ, ଅନେକ ଗୁଡ଼ିଏ ପରାକାଷ୍ଠାର ସେ ଅଧିକାରୀ ହୋଇଥିଲେ। ମାତ୍ର ଯାହା ସୂଚନା ରହୁଛି, 83 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ପ୍ରିୟ ପରିଜନ ପରିବାରରେ ସମସ୍ତେ ଏକାଠି ହୋଇଛନ୍ତି। ପରିବାର ସଦସ୍ୟଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଅଫେରା ରାଇଜକୁ ଚାଲିଯାଇଛନ୍ତି ପ୍ରଫୁଲ୍ଲ କର। ଆଜି ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ ନାହାନ୍ତି କମଳ ଦେଶର ରାଜକୁମାର। ରାଜ୍ୟ ସରକାରଙ୍କ ପକ୍ଷରୁ ଉପସ୍ଥିତ ରହିବେ ଦୁଇ ଜଣ ମନ୍ତ୍ରୀ ଏବଂ ବଡ଼ କଥା ରହୁଛି, ରାଜ୍ୟପାଳ ମଧ୍ୟ ଆସି ଶେଷ ଦର୍ଶନ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆସି ଶେଷ ଦର୍ଶନ କରିଛନ୍ତି ଏବଂ ଅନେକ ବ୍ୟକ୍ତିବିଶେଷ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଆପଣ ଏ ଦେଖିପାରୁଛନ୍ତି, ଯାହା ମଲ୍ଲିକା ସୂଚନା ଦେଉଥିଲେ, ଓଡ଼ିଶାର ରାଜ୍ୟପାଳ ମଧ୍ୟ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଶେଷ ଦର୍ଶନ କରିଛନ୍ତି। ଏବଂ ଇଏ ଆଜି ଯେଉଁ ପ୍ରକାର ଖବର ଆସି ପହଞ୍ଚିଥିଲା, ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଆହୁରି ଯାହା ଲାଗୁଥିଲା କି ଆହୁରି କିଛି ବାକି ରହିଛି ତାଙ୍କ ପାଖରୁ ପାଇବା ପାଇଁ ଓଡ଼ିଶା ସଙ୍ଗୀତ ଜଗତକୁ, କିନ୍ତୁ ଯେମିତି ଲାଗୁଛି କି ହଠାତ୍ ହାତ ଛାଡ଼ିଦେଲେ ଏବଂ ଆରପାରିରେ ବର୍ତ୍ତମାନ ପଦ୍ମଶ୍ରୀ ପ୍ରଫୁଲ୍ଲ କର। ଆପଣ ଦେଖିପାରୁଛନ୍ତି, ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ମଧ୍ୟ ଆସି ଶେଷ ଦର୍ଶନ କରିଛନ୍ତି ଏବଂ ଅନେକ ବ୍ୟକ୍ତି ବିଶେଷ, ସକାଳୁ ଆମେ ଦେଖୁଥିଲେ ତାଙ୍କ ବାସଭବନରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ଗହଳି ଚହଳି ଲାଗି ରହିଥିଲା। ସବୁ ମହଲରେ ଏବେ ଶୋକର ଛାୟା। ରାଜ୍ୟପାଳ ନିଜେ ମଧ୍ୟ ପହଞ୍ଚିଥିଲେ ତାଙ୍କ ବାସଭବନରେ ଏବଂ ସେଠାରେ ଶେଷ ଦର୍ଶନ କରିଥିଲେ। ଏବଂ ଇଏ ଯେଉଁ ପ୍ରକାର ଖବର ସକାଳୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା, ବୟସ 83 ଛୁଇଁ ସାରିଥିଲା କିନ୍ତୁ ସାଧନା ସରିନଥିଲା, ଯେମିତିକି ଲାଗୁଥିଲା ଆହୁରି ଅନେକ କିଛି ବାକି ରହିଯାଇଛି ଓଡ଼ିଆ ସଙ୍ଗୀତ ଜଗତକୁ ତାଙ୍କୁ ଦେବା ପାଇଁ ଏବଂ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ଆମେ ତାଙ୍କ ରଚନା, ତାଙ୍କର ରଚନାତ୍ମକ କଣ୍ଠର ଆହୁରି ଅନେକ କିଛି ତଥ୍ୟ ଆମ ପାଖରେ ମଧ୍ୟ ମିଳିବ, ଇଏ ସବୁ ଆଶା ରହିଥିଲା। ଦୀପକ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି ଏବଂ ସିଧାସଳଖ ଅଛନ୍ତି, ସତ୍ୟନଗର ସ୍ଥିତ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ବାସଭବନରେ ହିଁ ରହିଛନ୍ତି। ଦୀପକ, ଏବେ କ'ଣ ଚାଲିଛି ପ୍ରକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଯେହେତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏଥିପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ନିଶ୍ଚିତ ଭାବରେ ମୁଁ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି ଏବଂ ଚିତ୍ର ମଧ୍ୟ ଦେଖାଉଥିଲି ଯେ ଠିକ୍ 12ଟା ସମୟ ଯାହା ଧାର୍ଯ୍ୟ କରାଯାଇଛି, ଏଠାରୁ ପାର୍ଥିବ ଶରୀରକୁ ନିଆଯିବ ଏବଂ ପୁରୀରେ ଶେଷକୃତ୍ୟ କରାଯିବ। ପୁରୀରେ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଶେଷକୃତ୍ୟ ସମାପନ କରାଯାଇପାରିବ, ସେଥିପାଇଁ ଦୁଇ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କର ମୁଁ ପ୍ରତିକ୍ରିୟା ନେଉଥିଲି। ମନ୍ତ୍ରୀ ପ୍ରତାପ ଜେନା ଏବଂ ମନ୍ତ୍ରୀ ସମୀର ଦାସ, ଏ ଦୁଇ ଜଣ ସେଠାରେ ଉପସ୍ଥିତ ରହିବେ ଏବଂ କିଭଳି ପାର୍ଥିବ ଶରୀର ଶେଷକୃତ୍ୟ ସରିଲା ପର୍ଯ୍ୟନ୍ତ ସେମାନେ ସେଠାରେ ଉପସ୍ଥିତ ରହିବେ। ଅନ୍ୟପଟେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବର୍ତ୍ତମାନ ପ୍ରଫୁଲ୍ଲ କରଙ୍କ ବାସଭବନରେ ଆସି ପହଞ୍ଚୁଛନ୍ତି ଏବଂ ପ୍ରଫୁଲ୍ଲ କରଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଆସି ପହଞ୍ଚୁଛନ୍ତି। ପୋଲିସ କମିଶନରଙ୍କ କଥା କୁହନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚୁଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଫୁଲ୍ଲ କରଙ୍କର ବିୟୋଗ କେତେ କ୍ଷତି ପହଞ୍ଚେଇଛି?
ପ୍ରଫୁଲ୍ଲ କରଙ୍କର ଶରୀରର ବିୟୋଗ ହେଇଛି, କିନ୍ତୁ ତାଙ୍କର କଳାକୃତି ବା ତାଙ୍କର ସଙ୍ଗୀତ ଆମ ପାଖରୁ କେବେ ବି ବିୟୋଗ ହେଇପାରିବନି। ସେଇଟା ସବୁବେଳେ ଅମର ହେଇକି ରହିବ ଆଉ ସବୁବେଳେ ଆମ ହୃଦୟରେ, ଆମ ସ୍ମୃତିରେ ସେଇଟା ରହିବ। ତେଣୁକରି ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇ ସବୁ କଳାକୃତି ତ ଆମ ସାଙ୍ଗରେ ରହିବ। ତ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଯେ ଏସବୁ ପରପିଢ଼ିକୁ କେମିତି ସେମାନଙ୍କୁ ଆମେ ବୁଝେଇବା, ଏଇଟା ହେଉଛି ଗୋଟେ ବଡ଼ ଜିନିଷ ସବୁଠୁ। ଯେଉଁ ପ୍ରକାରର ସଙ୍ଗୀତ ଆଜିକା ଦିନରେ ଆମେ ଆଣୁଛେ, ଆମକୁ କେବେ ନା କେବେ ତ ଏଇ ଜିନିଷକୁ ଟିକେ ତ ମନେ ପକାଇବାକୁ ପଡ଼ିବ।
କେବେ ସାର୍ ଶେଷ ଦେଖା ହେଇଥିଲା, କିଛି ଆଲୋଚନା କରିଥିଲେ କି କଥା?
ଏ ମଝିରେ ମଝିରେ କେତେବେଳେ ବି କେଉଁଠି ବି ଦେଖା ହେଇଯାଏ, ସେମିତି କିଛି ନାହିଁ। କାଲି ସନ୍ଧ୍ୟାବେଳେ ଆମେ ଗୋଟେ ମ୍ୟୁଜିକ୍ ଆୱାର୍ଡ଼ ଶୋରେ ପ୍ରଣବ ବାବୁଙ୍କ ସାଙ୍ଗରେ ବସିଥିଲି ମୁଁ, ସେଇଠି ଦେଖା ହେଇଥିଲା ପ୍ରଣବ ବାବୁଙ୍କ ସାଙ୍ଗରେ। ସେଇଠି ଆମେ କଥା ହେଉଥିଲୁ ବସିକିରି ପ୍ରଫୁଲ୍ଲ ବାବୁଙ୍କ ବିଷୟରେ କେତେବେଳେ, because ଏମିତି ଲେଜେଣ୍ଡ ଆଉ ବିଶେଷ କେହି ନାହାନ୍ତି, ଜଣେ ଦୁଇ ଜଣ ତିନି ଜଣ ଏମିତି ଯାହା ଅଛନ୍ତି ଆମ ସାଙ୍ଗରେ। ମୁଁ କହିଲି କେତେବେଳେ ଯଦି ହେବ ଆମେ ଯିବା, ଟିକେ ଯାଇକି ବସିବା ଏକାଠି, ମୋତେ କାହିଁ ଲାଗୁଛି ଯେ ବହୁତ ଖୁସି ଲାଗିବ ମୋତେ। କହିଲେ ନାଇଁ ନାଇଁ ନାଇଁ, ଆମେ ଯିବା, ତୁ କେବେ କହିବୁ ଆମେ ଯିବା। ଆଜି ସକାଳୁ ଦେଖନ୍ତୁ ଏଭଳି ଘଟଣା, ତ କ'ଣ କହିପାରିବି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା ଏବଂ ସେ ମଧ୍ୟ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ଯେଉଁ କଥା କହୁଥିଲେ ଏବଂ କିଛି ଦିନ ପୂର୍ବରୁ ସେ ପ୍ରଣବ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ ଯେ ପ୍ରଫୁଲ୍ଲ କରଙ୍କୁ ଦେଖା କରିବା ପାଇଁ, ପ୍ରଫୁଲ୍ଲ କରଙ୍କ ସହିତ କିଛି ଆଗାମୀ କାମ ପାଇଁ ଆଲୋଚନା କରିବା ପାଇଁ। ତେବେ ଯେଉଁ କଥା ସବୁ ଅଧାରେ ରହିଯାଇଛି ଏବଂ ସ୍ମୃତି ସବୁ ବର୍ତ୍ତମାନ ହେଇଯାଇଛି, କାରଣ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ନିଶ୍ଚିତ ଭାବରେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଏବଂ ସମସ୍ତ ଓଡ଼ିଆ ଗୀତକୁ ଭଲ ପାଉଥିବା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଶ୍ରୋତାମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି ହୋଇଛି। ଏବଂ ବାସଭବନରେ ଲୋକାରଣ୍ୟକୁ ଦେଖି ଆପଣ ବେଶ ଅନୁମାନ କରିପାରୁଥିବେ ଯେ ପ୍ରଫୁଲ୍ଲ କରଙ୍କର ଲୋକପ୍ରିୟତା କେତେ ରହିଥିଲା। ଏବଂ ଯେତେବେଳେ ତାଙ୍କ ନିର୍ଦ୍ଦେଶନାରେ କୌଣସି ଗୀତ ପ୍ରସ୍ତୁତ ହେଉ, ତାଙ୍କ ଗୀତ ସଙ୍ଗୀତ ସଂଯୋଜନାରେ କୌଣସି ଗୀତ ପ୍ରସ୍ତୁତ ହେଉ କିମ୍ବା ସେ ଲେଖିଥିବା କୌଣସି ଗୀତ ହେଉ, ତାହା ସବୁବେଳେ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଥିଲା। ଏବଂ କିଛି ସମୟ ପୂର୍ବରୁ ପ୍ରଣବ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ ଯେ ପ୍ରଫୁଲ୍ଲ କରଙ୍କ ଦ୍ୱାରା ରଚିତ ବହୁ ଗୀତ ଲୋକମାନଙ୍କ ମାନସରେ।
ବିଲକୁଲ ଦୀପକ, ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ଦେଖିପାରୁଛନ୍ତି କୋଉ ପ୍ରକାର ଜନଗହଳି ରହିଛି। ସମସ୍ତେ ଟିକେ ଇଚ୍ଛା ରଖୁଛନ୍ତି ଶ୍ରୀଯୁକ୍ତ ପଦ୍ମଶ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କରଙ୍କର ଟିକେ ଶେଷ ଦର୍ଶନ ଟିକେ କରିନେବା ପାଇଁ ଏବଂ ତାକୁ ନେଇକି ମଧ୍ୟ ଆମେ ଦେଖୁଛନ୍ତି କି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ଯେମିତିକି କହିଲେ, ଦିନ 12ଟାର ସମୟ ଧାର୍ଯ୍ୟ କରାଯାଇଛି ଏବଂ ଇଏ କେମିତି ନିଆଯିବ ତାଙ୍କ ପାର୍ଥିବ ଶରୀରକୁ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ସେ ନେଇକରି ପରିବାର ତରଫରୁ କିଛି ଜଣାପଡ଼ୁଛି କି? କାହିଁକିନା ବିଗତ ଦିନମାନଙ୍କରେ ଆମେ ଦେଖିଛନ୍ତି ସମସ୍ତେ ସୁଯୋଗ ତ ପାଇବେ ନାହିଁ ତାଙ୍କ ବାସଭବନରେ ଆସି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ତେଣୁ ଇଏ କେଉଁ ରାସ୍ତା ଦେଇକରି ଯିବେ, ନିଶ୍ଚିତ ଭାବରେ ସେସବୁ ଜାଗାମାନଙ୍କରେ ମଧ୍ୟ ଜନଗହଳି ହେବ, କାହିଁକିନା ଏ ଖବର ଧୀରେ ଧୀରେ ସମସ୍ତଙ୍କ ପାଖରେ ପହଞ୍ଚୁଛି କି ଆଉ ନାହାନ୍ତି କମଳ ଦେଶର ରାଜକୁମାର। ତେଣୁ ସମସ୍ତେ ଟିକେ ଦର୍ଶନ କରିବା ପାଇଁ ଚାହିଁବେ। ସେ ନେଇକି ଦୀପକ, କିଛି ପରିବାର ତରଫରୁ ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ମୁଁ ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ରୁଟ୍ ଚାର୍ଟ ସମ୍ପର୍କରେ ମଧ୍ୟ କହିବାକୁ ଚାହିଁବି ଯେ ଏ ହେଉଛି ତାଙ୍କର ବାସଭବନ, ସତ୍ୟନଗର ସ୍ଥିତ ଯେଉଁ ବାସଭବନ, ବାସଭବନରୁ ସିଧାସଳଖ ତାଙ୍କୁ ସଙ୍ଗୀତ ମହାବିଦ୍ୟାଳୟ ନିଆଯିବ, ସଙ୍ଗୀତ ମହାବିଦ୍ୟାଳୟରୁ ରବୀନ୍ଦ୍ର ମଣ୍ଡପ ନିଆଯିବ ଏବଂ ରବୀନ୍ଦ୍ର ମଣ୍ଡପରୁ ସିଧାସଳଖ ଭାବରେ ପୁରୀ ନିଆଯିବ। ଏବଂ ପୁରୀରେ ମଧ୍ୟ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି, ତେଣୁ ସମସ୍ତେ ଆସି ପହଞ୍ଚି ପାରିନଥିଲେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଶାନ୍ତିଲତା ବାରିକ ଅଛନ୍ତି ଆମ ସହିତ, ପୁରୁଣା ଗାୟିକା ଯିଏକି ପ୍ରଫୁଲ୍ଲ କରଙ୍କ ସହିତ ମଧ୍ୟ କାମ କରିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସେ ଆସି ପହଞ୍ଚିଛନ୍ତି। ଆଜ୍ଞା, ଏ ଖବର ଶୁଣିବା ପରେ କେତେ ମର୍ମାହିତ ଆପଣ?
ନିଜକୁ ବହୁତ କଷ୍ଟ ମନେ କରୁଛି ମୁଁ। ନାହିଁ, ସମସ୍ତ କଳାକାରମାନେ। ଜଣେ ହସ୍ତିକି ଆମେ ହରେଇଲୁ, ତେଣୁ ମୁରବି ଆମ ମୁଣ୍ଡ ଉପରେ ହାତ ପଳେଇଲା। ସମସ୍ତେ ତ ଯାଇଥିଲେ ଆଗରୁ, ସମସ୍ତେ ବି ଦିନେ ଯିବେ, କିନ୍ତୁ ଆମେ ବଡ଼ ଭାଇ ହିସାବରେ ତାଙ୍କୁ ମୁରବି ଭାବୁଥିଲୁ ସଙ୍ଗୀତ କ୍ଷେତ୍ରରେ। ମୋ ପାଇଁ ସେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେତେବେଳେ ପୁରୀ ବଡ଼ଦାଣ୍ଡର ଭଜନ ସମାରୋହରେ ଗାଉଥିଲି, ସେତେବେଳେ ସିଏ ହିଁ ମୋତେ ସାହାଯ୍ୟ କରିଥିଲେ, ଗାଇବାର ଆଗ୍ରହ ଦେଖେଇଥିଲେ ମୋ ପ୍ରତି ଏବଂ ଗାଇବା ପାଇଁ ଚାନ୍ସ ଦେଇଥିଲେ। ଏବଂ ଜଗନ୍ନାଥଙ୍କ ଲୋକ ସିଏ, ଠାକୁରଙ୍କୁ ଦେଖିଲେ ତାଙ୍କ କଥା ମନେ ପଡ଼େ, ତାଙ୍କୁ ଦେଖିଲେ ପ୍ରଭୁଙ୍କ ପ୍ରତି ତାଙ୍କର ଅଗାଢ଼ ବିଶ୍ୱାସ ଥିଲା। ସେ ଜଣେ ଦୟାଳୁ ହୃଦୟବାନ ଲୋକ। ତାଙ୍କ ଭିତରେ ଧନୀ ଦରିଦ୍ର କିଛି ନଥାଏ। ଯିଏ ସଙ୍ଗୀତ ଗାଇଲା ତାକୁ ସେ ବହୁତ ଭଲ ପାଆନ୍ତି। ବହୁତ ଛୋଟ ଛୋଟ ପିଲାଙ୍କୁ କୁହନ୍ତୁ, ଗରିବ ପିଲାଙ୍କୁ କୁହନ୍ତୁ, ଅନ୍ଧ ଲୋକଙ୍କୁ କୁହନ୍ତୁ, ସେ ବହୁତ ଲୋକଙ୍କୁ ଚାନ୍ସ ଦେଇଛନ୍ତି ଆଉ ପ୍ରତିଷ୍ଠିତ ମଧ୍ୟ କରେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଜଣଙ୍କ ପରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଆସି ପହଞ୍ଚୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଇଏ ତ ପ୍ରତିକ୍ରିୟା ଲଗାତାର ଭାବରେ ହସ୍ତଗତ ହେଉଛି, କିନ୍ତୁ ବଡ଼ କଥା ହେଉଛି ଯିବା ଆସିବା ଇଏ ତ ଲାଗି ରହିଛି, ଜନ୍ମ ମୃତ୍ୟୁ ଇଏ ତ ଚିରନ୍ତନ ସତ୍ୟ। କିନ୍ତୁ ବଡ଼ କଥା ହେଉଛି ଯେ କଳାକାର ସିନା ମରିଯାଏ, କିନ୍ତୁ କଳା କେବେ ମରେ ନା, ଆଉ ସେଇ କଳା ମାଧ୍ୟମରେ ବଞ୍ଚି ରହିବେ ପଦ୍ମଶ୍ରୀ ପ୍ରଫୁଲ୍ଲ କର। ନିଶ୍ଚିନ୍ତ ଭାବରେ ଏ ଦୃଶ୍ୟ ଆମେ ତାଙ୍କ ବାସଭବନ ପରିସରରୁ ଦେଖିପାରୁଛୁ, କିନ୍ତୁ ୟାର ଭିତରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଟ୍ୱିଟ୍ ମଧ୍ୟ କରିଛନ୍ତି। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ପ୍ରଫୁଲ୍ଲ କରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ସେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି, ପ୍ରଫୁଲ୍ଲ କରଙ୍କର ଦେହାନ୍ତର ଖବର ଶୁଣି ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ମୁଁ ମର୍ମାହତ, ଓଡ଼ିଆ ସଙ୍ଗୀତ ଏବଂ ସଂସ୍କୃତି ପାଇଁ ତାଙ୍କର ଅନନ୍ୟ ଯୋଗଦାନ ତାଙ୍କୁ ସ୍ମରଣ କରି ରଖିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ପଦ୍ମଶ୍ରୀ ପ୍ରଫୁଲ୍ଲ କର ଅନେକ ପ୍ରତିଭାର ଅଧିକାରୀ, ତାହା ତାଙ୍କର ସୃଜନଶୀଳତା କାର୍ଯ୍ୟରେ ପ୍ରତିଫଳିତ ହୁଏ। ପରିବାର ଏବଂ ପ୍ରଶଂସକଙ୍କୁ ସମବେଦନା ଜଣାଉଛି ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଏବଂ ଓମ୍ ଶାନ୍ତି ଲେଖିଛନ୍ତି ଶେଷରେ ପ୍ରଧାନମନ୍ତ୍ରୀ। ଇଏ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ସାମ୍ନାକୁ ଆସୁଛି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରିଛନ୍ତି। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ସଙ୍ଗୀତ ନିର୍ଦ୍ଦେଶକ କଥା କୁହନ୍ତୁ, ସଙ୍ଗୀତକାର କଥା କୁହନ୍ତୁ ବା ସଙ୍ଗୀତ ଲେଖନୀ କଥା କୁହନ୍ତୁ, ସବୁଥିରେ ତାଙ୍କର ପାରଦର୍ଶିତା ରହିଥିଲା। ତେଣୁ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ପ୍ରଫୁଲ୍ଲ କରଙ୍କର ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଯୁଗର ଅବସାନ ଘଟାଇଛି। ତାଙ୍କର ସ୍ୱତନ୍ତ୍ର ସଙ୍ଗୀତ ରଚନା ଶୈଳୀ, ନିର୍ଦ୍ଦେଶନା ଲୋକଙ୍କ ହୃଦୟରେ ତାଙ୍କୁ ସଦା ସର୍ବଦା ଅମର କରି ରଖିବ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶା ସଙ୍ଗୀତ ଜଗତର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଗୀତିକାର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୀବନବ୍ୟାପୀ ସଙ୍ଗୀତ ସାଧନା ପାଇଁ ସେ ଲୋକଙ୍କ ମନରେ ଚିରସ୍ମରଣୀୟ ରହିବେ ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ତାଙ୍କ ସହିତ ମୋର ଅନେକ ଥର ସାକ୍ଷାତ ହୋଇଛି। ସେ ଜଣେ ଅମାୟିକ ଏବଂ ସ୍ନେହୀ ସ୍ୱଭାବର ବ୍ୟକ୍ତି ଥିଲେ। ସଙ୍ଗୀତ ଜଗତ ପ୍ରତି ତାଙ୍କର ଭଲ ପାଇବା ଏବଂ ଏକାଗ୍ରତା ଥିଲା ବିରଳ, ଯାହା ସେ ଅତୀତରେ ପ୍ରମାଣିତ କରିଥିଲେ। ଅନେକ ସମ୍ମାନର ଅଧିକାରୀ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଯୁଗର ଅବସାନ ଘଟିଲା। ସ୍ୱର୍ଗତ କରଙ୍କ ପ୍ରତିଟି କାଳଜୟୀ ଗୀତ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର।
ପୁଣି ଫେରିବା ଆମ ପ୍ରତିନିଧି ସତ୍ୟନଗର ସ୍ଥିତ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ବାସଭବନରେ ରହିଛନ୍ତି ଦୀପକ। ଆମେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଏଠି ପରିବେଶ ରହିଛି, ଶୋକାକୁଳ ପରିବେଶ, ଆଉ ସମସ୍ତେ ଶେଷ ଥରଟେ ପାଇଁ ହିଁ ପ୍ରଫୁଲ୍ଲ କରଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି। କିଏ କିଏ ବିଶିଷ୍ଟ ବ୍ୟକ୍ତିବିଶେଷ ଆସିଛନ୍ତି? ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ସେ ଯେଉଁ ସଂଶ୍ଳିଷ୍ଟ ରହିଥିଲେ, ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଆସିଛନ୍ତି, କଳା ଜଗତରୁ ଅନେକ ବ୍ୟକ୍ତିବିଶେଷ ଆସିଛନ୍ତି, ସାହିତ୍ୟ ଜଗତରୁ ଅନେକ ବ୍ୟକ୍ତିବିଶେଷ ଆସିଛନ୍ତି। କିଏ କିଏ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆସିକି ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି, ଆଉ କିଏ ଆସିବାର ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଦୁଇ ମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତି, କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ ଏବଂ ସିନେ ଜଗତ ସହିତ ଜଡ଼ିତ ବହୁ ବିଶିଷ୍ଟ କଳାକାର, ଆମେ କିଛି ସମୟ ପୂର୍ବରୁ ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଶାନ୍ତିଲତା ବାରିକଙ୍କ କଥା କୁହନ୍ତୁ, ପ୍ରଣବ ପଟ୍ଟନାୟକଙ୍କ କଥା କୁହନ୍ତୁ, ଯେଉଁମାନେ ସଙ୍ଗୀତ ସହିତ ଜଡ଼ିତ, ଯେଉଁମାନେ ସଙ୍ଗୀତକୁ ବୁଝନ୍ତି, ସେମାନେ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ପ୍ରଣବ ପଟ୍ଟନାୟକଙ୍କୁ ଖାସ କରି ଭଲ ପାଉଥିବା ଲୋକମାନଙ୍କର ସଂଖ୍ୟା ଟିକେ ଯେହେତୁ ଅଧିକ ରହୁଛି ସେମାନଙ୍କର ସଂଖ୍ୟା, ତେଣୁ ଏଇ ଲୋକାରଣ୍ୟ ଆପଣ ଦେଖି ବେଶ ଅନୁମାନ କରିପାରୁଥିବେ ଯେ ପ୍ରକୃତରେ ପ୍ରଣବ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଥିଲା। ଏବଂ ଜଣଙ୍କ ପରେ ଜଣେ ଆସି ଶେଷ ଦର୍ଶନ କରୁଛନ୍ତି ଏବଂ ଦୁଇ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ପୁରୀ ଯାଏଁ ନେବା ପାଇଁ। ଅନ୍ୟପଟେ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ଆମ୍ବୁଲାନ୍ସ ପ୍ରସ୍ତୁତ ହେବା ପରେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କିଛି ସମୟ ପୂର୍ବରୁ, ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ ପୋଲିସ କମିଶନର ଥିଲେ ସେ ମଧ୍ୟ ଆସି ଉପସ୍ଥିତ ହୋଇଥିଲେ। ଏବଂ ଯେଉଁମାନେ ଶୁଣନ୍ତି ପ୍ରଣବ, ଯେଉଁମାନେ ପ୍ରଫୁଲ୍ଲ କରଙ୍କୁ ଶୁଣନ୍ତି, ସେଇମାନେ ଆସି ସିଧାସଳଖ ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ସମସ୍ତଙ୍କ ମନରେ ଭଲ ପାଇବା ରହୁଛି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ସଙ୍ଗୀତଜ୍ଞ ଅଛନ୍ତି ଏଠାରେ, କଣ୍ଠଶିଳ୍ପୀ ସୁଭାଷ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସୁଭାଷ ଦାସ ମଧ୍ୟ ବହୁତ ଦିନ ଧରି ଜଡ଼ିତ ଥିଲେ ଏବଂ ପଚାରି ବୁଝିବା ଯେ
ଏବଂ ସେ ହଁ ଭାଇ, ହଁ, ତ ଇଏ ଥିଲା ତାଙ୍କର ଇଏ। ଏବଂ ମୋତେ ସେ ବହୁତ ଭଲ ପାଉଥିଲେ। ଆକ୍ଚୁଆଲି ମୁଁ ତ କହିଲି ଯେ ସେ ମୋତେ ଟେପ୍ ରେକର୍ଡ଼ର ବୋଲି ଭାବୁଥିଲେ ତାଙ୍କର। ଯେତେବେଳେ ମୁଁ ବସିକି ରେକର୍ଡ଼ିଂ, ଆମେ ବସିକି ରିହର୍ସାଲ୍ କରୁ, ସମସ୍ତେ ମୋତେ କହନ୍ତି, ତାଙ୍କ ପାଖରେ ବସିଥିବା ଯେତେ ଲୋକ ସମସ୍ତେ ଭାବନ୍ତି ଯେ ଇଏ ଗୋଟେ ଟେପ୍ ରେକର୍ଡ଼ର, ମାନେ ଫଟାକ କରି ମନେ ରଖିପାରୁଛି। ଆକ୍ଚୁଆଲି ସେ କାର୍ଯ୍ୟକ୍ରମଟା ହେଉଛି ଏଇଆ, ମୁଁ ସାଙ୍ଗେ ସାଙ୍ଗେ ମନେ ରଖେ, ଘରକୁ ପଳେଇଯାଏ, ଘରକୁ ପଳେଇଲା ପରେ ତାକୁ ନୋଟେସନ୍ କରିଦିଏ, ଯେଉଁଟାକୁ ସକାଳେ ନୋଟେସନ୍ଟାକୁ ଦେଖିଦେଇକି ମନେ ପଡ଼ିଯାଏ ମୋର ସେ ଗୀତ। ମୁଁ ସେଇ ଗୀତକୁ ଗୁଣୁଗୁଣେଇକି ତାଙ୍କ ପାଖରେ ପହଞ୍ଚିଯାଏ। ସେ କାଲି ଆମେ ଯେଉଁଟା କରୁଥିଲୁ ମନେ ଅଛି ତୋର? ମୋତେ ଏମିତି ଭାଇନା ପଚାରନ୍ତି। ମୁଁ କହିଲି ହଁ ଦେଖୁଛି, ଦେଖେ। ମୁଁ କହିକି ମୁଁ ସେଇ ଗୀତଟା କିନ୍ତୁ ଗାଇଦେବି। ହଁ ଦେଖିଲେ, କେବଳ ସେଇ ହେଉଛି ଟେପ୍ ରେକର୍ଡ଼ର, ଆଉ କେହି ନୁହଁ। ସେତେବେଳେ ଟେପ୍ ରେକର୍ଡ଼।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିଲେ ଏବଂ ବହୁ ଯୁବ କଳାକାରଙ୍କୁ ସୁଯୋଗ ଦେଇଥିଲେ, ଯେଉଁ କଥା କିଛି ସମୟ ପୂର୍ବରୁ ଶାନ୍ତିଲତା।
ବିଲକୁଲ ଦୀପକ, ଆମେ ଅନେକ କଣ୍ଠଶିଳ୍ପୀ କେବଳ କାହିଁକି ସଙ୍ଗୀତ ଜଗତକୁ ମଧ୍ୟ ଭଲ ପାଉଥିବା ବ୍ୟକ୍ତି ବିଶେଷ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଟିକେ ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହିଥିଲେ। ସତ୍ୟନଗର ସ୍ଥିତ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ବାସଭବନରେ ବର୍ତ୍ତମାନ ରହିଛନ୍ତି ଏବଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମୟ ଧାର୍ଯ୍ୟ କରାଯାଇଛି ଦିନ 12ଟା ବେଳକୁ ତାଙ୍କ ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯିବ, କିନ୍ତୁ ତା ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନକୁ ନିଆଯିବ ଶେଷ ଦର୍ଶନ ପାଇଁ। ପୁରୀରେ ମଧ୍ୟ କିଛି ସମୟ ଶେଷ ଦର୍ଶନ ପାଇଁ ତାଙ୍କ ପାର୍ଥିବ ଶରୀରକୁ ରଖାଯିବାର ବ୍ୟବସ୍ଥା କରାଯାଇଛି। ଟିକେ ସୂଚନା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ଟିକେ ଅଧିକ ଦେବା ପାଇଁ ଚାହିଁବୁ। ଫେବୃଆରୀ 16, 1939ରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ପ୍ରଫୁଲ୍ଲ କର। ପିତା ବୈଦ୍ୟନାଥ କର ଏବଂ ମାତା ସୁଶୀଳା କରଙ୍କ ପୁତ୍ର ଥିଲେ ପ୍ରଫୁଲ୍ଲ କର। ଏକାଧାରରେ ସଙ୍ଗୀତଜ୍ଞ, ଲେଖକ, ସ୍ତମ୍ଭକାର ଥିଲେ ପ୍ରଫୁଲ୍ଲ କର। 8 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 2004 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ସମ୍ମାନ ଜୟଦେବ ପୁରସ୍କାର ସେ ଲାଭ କରିଥିଲେ। 2009ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 2008ରେ ସ୍ୱର୍ଣ୍ଣ ସଞ୍ଜୀବନୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2015 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ସେ ସଙ୍ଗୀତକୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରଖିଥିଲେ।
ହେ ହେ